ବଦଳୁଛି ଯୁଗ, ବଦଳୁଛି ପସନ୍ଦ, ଆଉ ତା ସହିତ ଦିନକୁ ଦିନ ଡିଜିଟାଲ ହେଉଛି ସାରା ଦୁନିଆ। ସମୟ ସହ ତାଳ ଦେଇ ମଣିଷ ବି ଦିନକୁ ଦିନ ଅପଡେଟ୍ ହେବାରେ ଲାଗିଛି। ତେଣୁ ୟୁଜର୍ସଙ୍କ ଚାହିଦାକୁ ନଜରରେ ରଖି ମୋବାଇଲ ଏବଂ ସୋସିଆଲ ମିଡିଆ କମ୍ପାନୀ ମଧ୍ୟ ନିଜ ଆପ୍ ଇତ୍ୟାଦିରେ ନୂଆ ନୂଆ ଅପଡେଟ୍ ଆଣୁଛନ୍ତି। ୟୁଜର୍ସଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଦମଦାର ଫିଚର ପାଇଁ କମ୍ପାନୀ ଭରପୁର ପ୍ରୟାସ ଜାରି ରଖିଛି। ଏଥିମଧ୍ୟରେ ୟୁଟ୍ୟୁବ୍ ଆଣିଛି ପ୍ଲେ ଏବଲ୍ସ ଫିଚର। ଟେଷ୍ଟିଂ ପରେ ବର୍ତ୍ତମାନ ସମସ୍ତ ୟୁଜର୍ସଙ୍କ ପାଇଁ ଏହା ଉପଲବ୍ଧ। ଏଣିକି ଏହା ମୋବାଇଲ ସହିତ କମ୍ପ୍ୟୁଟରରେ ମଧ୍ୟ ବ୍ୟବହାର ହୋଇପାରିବ। ଗତ ବର୍ଷ ଏହାର ପ୍ରାରମ୍ଭିକ ଟେଷ୍ଟିଂ ପରେ ବର୍ତ୍ତମାନ ଏହି ନୂଆ ଫିଚର ସମସ୍ତ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହୋଇଛି। ଏହା ସାହାଯ୍ୟରେ ୟୁଜର ସିଧାସଳଖ ୟୁଟ୍ୟୁବ୍ ଆପ୍ରେ ହିଁ ଛୋଟ ଏବଂ ମଜାଦାର ଗେମ୍ ଖେଳିପାରିବେ। ଏହି ଗେମ୍ ଏତେ ଛୋଟ ହୋଇଥାଏ ଯେ ଏହାକୁ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ଏହାକୁ ନିଜ ମୋବାଇଲ ଆପ୍ କିମ୍ବା କମ୍ପ୍ୟୁଟରରେ ୟୁଟ୍ୟୁବ୍ ଖୋଲି ମଧ୍ୟ ଖେଳିପାରିବେ। ଗୁଗଲ ଅନୁସାରେ ଏହି ନୂଆ ଫିଚର ୟୁଟ୍ୟୁବରେ ମନୋରଞ୍ଜନ ଏକ ନୂଆ ଉପାୟ ଏବଂ ଏହା ୟୁଜର୍ସକୁ ଖୁବ୍ ପସନ୍ଦ ଆସିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।